ହାଏ ଏଭ୍ରିୱାନ୍, ଆଜି ହେଉଛି 29 ଜାନୁଆରୀ, ଯେଉଁଟାକି ମୁଁ ବର୍ତ୍ତମାନ ଅଛି ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରରେ। ତ ମୁଁ ଆସିଥିଲି ସକାଳ, କାଲିଠାରୁ ବାହାରିଥିଲି। ତ ମୁଁ ଆଜି ସକାଳ 4:40ରୁ ସେଡ଼ି ଚଢ଼ିବା ଆରମ୍ଭ କଲି, କାରଣ ଆଉ ଗୋଟେ ରୋଡ଼ ଅଛି ଯେଉଁଟାକି ବସ୍ ଆଉ ଟ୍ୟାକ୍ସିରେ ତୁମେ ଯାଇପାରିବ, କିନ୍ତୁ ମୁଁ ସେଡ଼ି ଚଢ଼ିକି ଆସିଛି, ଯେଉଁଟାକି 3550 ସେଡ଼ି ଚଢ଼ିକି ଆସିଛି। ଆଉ ମୁଁ ସେଡ଼ି ଚଢ଼ିବା ଆରମ୍ଭ କରିଥିଲି 4:40ରେ, ବର୍ତ୍ତମାନ 7:10 ହେଇଛି। ତ ମୋତେ ଆଉ 10 ମିନିଟ୍ ଭିତରେ ପହଞ୍ଚିବି। ମାନିଲ 3 ଘଣ୍ଟା ଭିତରେ ମୁଁ ପହଞ୍ଚିଗଲି। ତ ଆଗରୁ କେଉଁମାନେ ସେଡ଼ି ଚଢ଼ିକି ଆସିଛ, ମାନେ ତିରୁପତି ବାବାଙ୍କ ମନ୍ଦିରକୁ ସେଡ଼ି ଚଢ଼ିକି ଆସିଛ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ, କାରଣ ବହୁତ ଲୋକ ଆସିଛନ୍ତି, ମାନେ ପଳାନ୍ତି, ବାଇକ୍ରେ ପଳାନ୍ତି କି ଟ୍ୟାକ୍ସିରେ ପଳାନ୍ତି, ବସ୍ରେ ପଳାନ୍ତି, କିନ୍ତୁ କେଉଁମାନେ ସେଡ଼ି ଚଢ଼ିକି ଆସିଛ, 3550 ସେଡ଼ି ଚଢ଼ିକି ଆସିଛ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଡାଇରେକ୍ଟ ତିରୁପତିରୁ ଏ ଭିଡ଼ିଓ ଅପଲୋଡ଼ କରୁଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ତ ଲାଇକ୍ଟେ କରିଦେବେ। ତ ବାବା ତିରୁପତି ଆପଣଙ୍କର ବହୁତ ଭଲ ଭଲ କରିବେ, ଦିନଟା ବହୁତ ଭଲରେ ଯିବ। ଦେଖିପାରୁଥିବ, ଏଇଟା ତିରୁପତି ଯିବା ରାସ୍ତା। ଆଉ ମାତ୍ର ଏଇଠୁ ଅଛି କେତେ 400 କି 500 ମିଟର ତିରୁପତି ମନ୍ଦିରକୁ। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି। ତ ମୋର ତ ମୋ ଭାଗ୍ୟରେ ବହୁତ, ମୁଁ ତ ବହୁତ ସୌଭାଗ୍ୟବାନ କି ମୁଁ ଆସି ପହଞ୍ଚିଛି। ତ ଯେଉଁ ଆପଣମାନେ ତାଠାରୁ ବି ସୌଭାଗ୍ୟବାନ କି ସକାଳୁ ସକାଳୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ 29 ତାରିଖ ଲାଇଭ୍, ଡାଇରେକ୍ଟ 29 ତାରିଖର ଭିଡ଼ିଓ ମାନେ ଆପଣଙ୍କ ସର୍ଟ ଭିଡ଼ିଓ ମାଧ୍ୟମରେ ପକାଉଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓ ବହୁତ ଭଲ ଲାଗିବ।